ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଗୋଟେ ସ୍ପେଶାଲ ସୁଇଟ୍ ଡିଶ୍, ଆପଲ୍ ଖିରି। ଏହି କ୍ଷୀରିକୁ ଆମେ ମୋଷ୍ଟ ନ୍ୟୁଟ୍ରିସିୟସ୍ କ୍ଷୀରି ବୋଲି ବି କହିପାରିବା। ଟେଷ୍ଟ ତ ବିଲକୁଲ ଆଇସ୍କ୍ରିମ୍ ପରି, ପିଲାମାନେ ବହୁତ ପସନ୍ଦ କରିବେ, ବଡ଼ମାନେ ବି ଆହୁରି। ଏଭଳି ହେଲ୍ଦି ଡିଶ୍ଟି ଆପଣମାନେ ଅତି ସହଜରେ ଘରେ ପ୍ରସ୍ତୁତ କରିପାରିବେ। ହେଲ୍ଦି ଆଉ ଟେଷ୍ଟି ଦୁଇଟିର perfect combination. Apple, dry fruits ଆଉ ମିଲ୍କ ୟୁଜ୍ କରି ଆପଣମାନେ ପରଫେକ୍ଟ ସୁଇଟ୍ ଡିଶ୍ଟିଏ ପ୍ରସ୍ତୁତ କରିପାରିବେ, ଯେଉଁଟାକି ଏତେ ଟେଷ୍ଟି ହେବ ବୋଲି ଆପଣମାନେ କେବେ ବି ଭାବିନଥିବେ। ନ୍ୟୁଟ୍ରିସନରେ ଭରପୁର ଆଉ ସ୍ୱାଦରେ ଭରପୁର କ୍ଷୀରିଟି ପ୍ରସ୍ତୁତ କରିବାକୁ ଆସନ୍ତୁ ଦେଖିନେବା କ'ଣ କ'ଣ ଆବଶ୍ୟକ। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି, ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ କଟା ଆଲମଣ୍ଡ ଆଉ କାଜୁ ନେଇଛି, 5 6ଟି ଆଲମଣ୍ଡ, 5 6ଟି ଚେରି ଆଉ କିଛି କାଜୁ ନେଇଛି, 2 table spoon vanilla custard powder ନେଇଛି, 2ଟି ଆପଲ୍ ନେଇଛି ଆଉ ଏଇଠି ଭ୍ୟାନିଲା ଏସେନ୍ସ ନେଇଛି, ଯେଉଁଟାକି ଆମର 5 ଟୁ 6 ଡ୍ରପ୍ସ ଦରକାର। ବର୍ତ୍ତମାନ କ୍ଷୀର ଲିଟରକୁ ଗୋଟେ କରେଇରେ ଗରମ କରିବା ପାଇଁ ଛାଡ଼ିଛି। ଆପଲ୍ ଦୁଇଟିକି ଭଲ ଭାବରେ ଗ୍ରେଟ୍ କରି ତାକୁ ଗୋଟେ ପ୍ୟାନ୍ରେ ଗରମ କରିବା। ସେଥିରେ 1/4 କପ୍ ଚିନି ଦେଇ ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଆପଲ୍ରୁ ପାଣି ବାହାରି ପାଣି ଭଲ ଭାବରେ ମରିଯିବା ଯାଏଁ ତାକୁ ଆମେ ଗରମ କରିବା। ଏବେ ଦେଖନ୍ତୁ, ଆପଲ୍ରୁ ପାଣି ବାହାରି ଆସିଲାଣି। ତାକୁ କଣ୍ଟିନ୍ୟୁଅସଲି ଆମେ ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯିବ। ଏବେ ସେପଟେ ବସିଥିବା କ୍ଷୀରକୁ ମଧ୍ୟ ମଝିରେ ମଝିରେ ଆମେ ଘାଣ୍ଟୁଥିବା, ତଳୁ ଲାଗିଯିବ, ସେଥିପାଇଁ ତାକୁ ଚାରିପଟୁ ଆଉ ତଳୁ ଭଲ ଭାବରେ ଗୋଳେଇ ନେଉଥିବା। ବର୍ତ୍ତମାନ ଆପଲ୍ରୁ ପାଣି ମରି ଆସିଲାଣି। ତାକୁ ଆହୁରି କିଛି ସମୟ ଭାଜିଲା ପରେ ଧୀରେ ଧୀରେ ଲାଲ ହେଇ ଆସିବ। କ୍ଷୀରକୁ ମଧ୍ୟ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। 1 ଲିଟର କ୍ଷୀରକୁ କମିକିରି ହାଫ୍ ଲିଟରରୁ ଟିକେ ଅଧିକା ଥିବ, ଆମେ ସେଇ ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇବା। ଏବେ ଦେଖନ୍ତୁ, ଟିକେ ଟିକେ ଲାଲ ହେଇ ଆସିଲାଣି। ଆଉ ଟିକେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ବାସ୍ନା ବହୁତ ବଢ଼ିଆ ତାର ଆସୁଛି। ଏବେ ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିଦେବା। ଚିନିରେ ଭାଜି ହେଇଯିବା ଯୋଗୁଁ ତା କଲର୍ ଲାଲ ଲାଲ ହେଇଗଲା। ତାକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। କ୍ଷୀରକୁ ସେହିପରି ଭାବରେ ଘାଣ୍ଟି ଘାଣ୍ଟି ତାକୁ ଫୁଟେଇବା। ଭଲ ଭାବରେ। ଏବେ ଦେଖନ୍ତୁ, କମି ଆସିଲାଣି, ଅଧ ଲିଟରରୁ ଟିକେ ଅଧିକା ଅଛି। ବର୍ତ୍ତମାନ ରୁମ୍ ଟେମ୍ପରେଚରରେ 1/4 କପ୍ କ୍ଷୀର ନେଇ ସେଇଥିରେ 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ଭଲ ଭାବରେ ଗୋଳାଇ ଦେଲି। କ୍ଷୀରକୁ ଭଲ ଭାବରେ ଘାଣ୍ଟି ଦେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଚିନି ମିଶାଇ ଦେବା। ଏବେ କଷ୍ଟାର୍ଡ଼କୁ ମିଶାଇକି ରଖିଥିଲେ ତାକୁ ଦେଇଦେବା। କଷ୍ଟାର୍ଡ଼କୁ ମିଶାଇ ସାରିଲା ପରେ ଆମେ ଭଲ ଭାବରେ କ୍ଷୀରକୁ ଘାଣ୍ଟି ନେବା। ଚିନି ଆଉ କଷ୍ଟାର୍ଡ଼ ପାଉଡ଼ର ଭଲ ଭାବରେ ଯେମିତି ମିଶିଯିବ, ତାକୁ ଆମେ ଘାଣ୍ଟୁଥିବା କଣ୍ଟିନ୍ୟୁଅସଲି।
କ୍ଷୀରର ଟିକେ ଥିକନେସ୍ଟା ବଢ଼େଇବା ପାଇଁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ଦେଲି। ଏବେ ଖଣ୍ଡ କରି ରଖିଥିବା କାଜୁ ଆଉ ଆଲମଣ୍ଡକୁ ଦେଇଦେବା। ନଟ୍ସ ଗୁଡ଼ିକ ଟିକେ ସିଝିଗଲେ ବି ସଫ୍ଟ ହେଇଯିବ। ଆପଣ ଯଦି କିସମିସ୍ ଦେବାକୁ ଇଚ୍ଛା କରିବେ, ତାହେଲେ କିସମିସ୍କୁ ଘିଅରେ ଭାଜି ତାକୁ ଦେବେ। ଏବେ ଦେଖନ୍ତୁ, ପୁରା ବହଳା ହେଇ ଆସିଲା। ଗ୍ୟାସ୍ ଅଫ୍ କରିଦେବା। ଟିକେ ସମୟ ଥଣ୍ଡା ହେଲା ପରେ ଆମେ ସେଥିରେ 5-6 ଡ୍ରପ୍ ଭ୍ୟାନିଲା ଏସେନ୍ସ ପକାଇ ତାକୁ ଭଲ ଭାବରେ ମିଶାଇଦେବା। କଲର୍ ବି କେତେ ସୁନ୍ଦର ଆସିଛି, ଥିକନେସ୍ ବି ବହୁତ ବଢ଼ିଆ ହେଇଛି। ଏସେନ୍ସ ପକାଇ ମିଶାଇ ଦେଲେ ଆଉ ଟିକେ ଥଣ୍ଡା ହେବା ପରେ ଆମେ ଆପଲ୍କୁ ସେଥିରେ ମିକ୍ସ କରିଦେବା। ଗ୍ରେଟେଡ଼ ଆପଲ୍ ବି ଥଣ୍ଡା ହେଲା ପରେ ତାକୁ ମୁଁ କିଛି ସମୟ ଫ୍ରିଜରେ ରଖିଦେଇଥିଲି। ପୁରା ଥଣ୍ଡା ହେଇଗଲା ପରେ କ୍ଷୀରରେ ମିଶାଇଲେ କ୍ଷୀର ଛିଣ୍ଡିବାର ଭୟ ନ ରହିବନି। ତାକୁ ଏବେ ଭଲ ଭାବରେ ଆମେ ମିଶାଇଦେବା। କ୍ଷୀର ଥଣ୍ଡା ହେଇଗଲା ପରେ ଆଉ ଆପଲ୍ ବି ଫ୍ରିଜରେ ଟିକେ ଥଣ୍ଡା ହେଲା ପରେ ଦୁଇଟି ଯାକ ମିକ୍ସ କରିବା। ବର୍ତ୍ତମାନ ରେଡ଼ି ହେଇଗଲା, ଭଲ ଭାବରେ ମିକ୍ସ ହେଇଗଲା। ତାକୁ ଏବେ ଆମେ ବୋଲ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ତା'ର ଥିକନେସ୍ ହେଇଛି। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏବେ ଆମେ ଗାର୍ନିସ୍ ପାଇଁ ରଖିଥିବା ଚେରି, କାଜୁ ଆଉ ଆଲମଣ୍ଡ ଦେଇ ତାକୁ ସଜେଇଦେବା। ତାକୁ କିଛି ସମୟ ଆମେ ଫ୍ରିଜରେ ରଖିଦେବା। ଘଣ୍ଟେରୁ 2 ଘଣ୍ଟା ଫ୍ରିଜରେ ରଖିଦେଲେ ସେ ଟିକେ ଥଣ୍ଡା ହେଇଗଲା ପରେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ, ବିଲକୁଲ ଆଇସ୍କ୍ରିମ୍ ଭଳି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଛୋଟ ଛୋଟ ଗେଟ୍ ଟୁଗେଦରରେ ବି କରନ୍ତୁ, ଦେଖିବେ ସମସ୍ତେ ଖୁସିରେ ଖାଇବେ। ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇବେ।